ଆୟୁର୍ବେଦରେ ରହିଛି କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା। ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ କ୍ୟାନ୍ସରର ମେଡିସିନକୁ ପ୍ରଥମେ ମୂଷାଙ୍କ ଉପରେ ପ୍ରୟୋଗ କରାଯାଇଛି। ଆଉ ତାର ପ୍ରଭାବ ଓ କାର୍ଯ୍ୟକାରିତାକୁ ନେଇ ରିସର୍ଚ୍ଚ କରୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରୁ ସଂଗ୍ରହ କରାଯାଇଥିବା ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ହୋଇଛି କ୍ୟାନ୍ସର ମେଡିସିନ। ରିସର୍ଚ୍ଚରେ ଏହା ସଫଳ ହେବାର ଆଶା ସଞ୍ଚାର କରିଛି। ଲ୍ୟାବ୍ରେ ମୂଷାଙ୍କ ଉପରେ ଏହି ଔଷଧ ପ୍ରୟୋଗ କରି କ୍ୟାନ୍ସର ସେଲ୍ ମାରିବା ଦିଗରେ ଚାଲିଛି ପରୀକ୍ଷା ନିରୀକ୍ଷା। ଏହା ଆଗାମୀ ଦିନରେ ଚିକିତ୍ସା ବିଜ୍ଞାନ ପାଇଁ ଏକ ବଡ଼ ବରଦାନ ସାବ୍ୟସ୍ତ ହେବ। ଖାସ୍ କରି ସ୍ତନ କର୍କଟ, ସର୍ଭିକାଲ କ୍ୟାନ୍ସର ଓ ଓଭାରିଆନ୍ କ୍ୟାନ୍ସର ଉପରେ ଏହାର ରିସର୍ଚ୍ଚ ଚାଲିଛି। ଏନେଇ ବିଭାଗ ପ୍ରଫେସର ଓ ଛାତ୍ରଛାତ୍ରୀ ଦିନରାତି ଏକ କରି ଉଦ୍ୟମ ଜାରି ରଖିଛନ୍ତି। କ୍ୟାନ୍ସର ପାଇଁ ପ୍ରସ୍ତୁତ ଔଷଧର ଆନିମଲ ଟ୍ରାଏଲ୍ ସଫଳ ହେଲେ ଏହାକୁ କ୍ଲିନିକାଲ ଟ୍ରାଏଲ୍ କରାଯିବ।
ଆମେ ଯେଉଁ ଡୋଜେସ୍ ଫିକ୍ସ କଲୁ, ସେ ଡୋଜରେ ଟ୍ରିଟମେଣ୍ଟ ଦେଉଛୁ ଆଉ ତା ଡିଫରେଣ୍ଟ ଟାଇମ୍ ଇଣ୍ଟରଭାଲ୍ ତାକୁ ଦେଖୁଛୁ ଯେ ଟ୍ୟୁମର୍ ରିଗ୍ରେସନ୍ ହେଉଛି କି ନାହିଁ। ତ ସେଗୁଡ଼ାକୁ ଆମେ ଭଲ ରିଜଲ୍ଟ ପାଇଛୁ ଆଉ ଟ୍ୟୁମର୍ ଗୁଡ଼ାକ ରିଗ୍ରେସନ୍ ହେଇପାରୁଛି। ତ ତାପରେ ତାକୁ ହିଷ୍ଟୋପାଥୋଲୋଜି କରିକି ଦେଖୁଛୁ ତା ସାଇଡ଼୍ ଇଫେକ୍ଟ କିଛି ଅଛି କି ନାହିଁ, because ଯେତେ ଗୁଡ଼ିଏ କ୍ୟାନ୍ସର ମେଡ଼ିସିନ୍ ଅଛି ମାର୍କେଟରେ, ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ତ ଆମ ଅବଜେକ୍ଟିଭ ହେଉଛି ଆମେ ଏଇଭଳିଆ ଫର୍ମୁଲେସନ୍ ତିଆରି କରିବା ଯାହାକି ସାଇଡ଼୍ ଇଫେକ୍ଟ ନଥିବ, ବଟ୍ ଭଲ ହେବ କ୍ୟାନ୍ସର ଟ୍ରିଟମେଣ୍ଟ ରୋଗୀ ପାଇଁ। ଆମକୁ ଆନିମଲ୍ ଏକ୍ସପେରିମେଣ୍ଟ କରିସାରିଲୁଣି। ତାର ଆନିମଲ୍ ଏକ୍ସପେରିମେଣ୍ଟ ରିଜଲ୍ଟଟା ହେଇସାରିଲା ପରେ ନେକ୍ସଟ ହେଉଛି ଆମର clinical trial. Show clinical trial ପାଇଁ ଆମେ ଆୟୁଷକୁ ଆପ୍ରୋଚ୍ କରିଛୁ। ତ ଆୟୁଷରୁ ଆପ୍ରୁଭାଲ୍ ମିଳିଲା ପରେ ଆମେ ପେସେଣ୍ଟ ଟ୍ରାଏଲ୍ କରିପାରିବୁ।
ସେହିଭଳି ମଧୁମେହ ରୋଗର ଚିକିତ୍ସା ପାଇଁ ମଧ୍ୟ ଆୟୁର୍ବେଦିକ କ୍ୟାପସୁଲ ପ୍ରସ୍ତୁତ କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ। ଏହି ଔଷଧରେ ବିଟା ସେଲ୍ ଫର୍ମେସନ୍ କରିବାର କ୍ଷମତା ରହିଛି। ଗୋଟିଏ କ୍ୟାପସୁଲ ପ୍ରସ୍ତୁତ ପାଇଁ ମାତ୍ର 25 ପଇସା ଖର୍ଚ୍ଚ ହେଉଛି। ଭୁବନେଶ୍ୱରର ଏମ୍ସ ସହ ମିଶି ଏହି ପ୍ରୋଜେକ୍ଟ ଚାଲିଥିବା ବେଳେ ପେଟେଣ୍ଟ ପାଇଁ ଆବେଦନ କରାଯାଇଛି। ସେହିଭଳି ଆୟୁର୍ବେଦରୁ ପ୍ରସ୍ତୁତ ଫାଇଲେରିଆ ଔଷଧ ରୋଗୀଙ୍କ ପାଇଁ ଭଲ କାମ କରୁଛି ବୋଲି ଦାବି କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ତ ଆମେ ଯେଉଁ ଫର୍ମୁଲେସନ୍ ତିଆରି କରିଛୁ, ତାକୁ ଦେଖିଛୁ ଯେ ବହୁତ ଆଡଲ୍ଟ ଆଉ ମାଇକ୍ରୋଫାଇଲେରିଆ ଯେଉଁଟାକୁ ସେ କିଲ୍ କରୁଛି। ତ ସେଇଟା ଗୋଟେ ବହୁତ ଖୁସିର କଥା, କାହିଁକି ଆଉ ମାନେ 100% କ୍ୟୁର୍ ହେଇପାରିବ ଆଉ ରିଭାଇଭ୍ ହେବନି। ଡାଇବେଟିକ୍ ଡ୍ରଗ୍ ଡେଭଲପମେଣ୍ଟ କରୁଛୁ, ଏଇଟା ଏମ୍ସ ଭୁବନେଶ୍ୱର ସହିତ ମିଶିକି ଗୋଟେ ଜଏଣ୍ଟ ପ୍ରୋଜେକ୍ଟ ଅଛି, ICMR ଆମକୁ ସ୍ପନ୍ସର୍ଡ କରୁଛି। ତ ସେ ଉପରେ ଜଣେ ମିଶିକି ଆମେ କାମ କରୁଛୁ। ପର୍ କ୍ୟାପସୁଲ୍ ଆମକୁ ଯଦି ଦେଖିବା, ଆମର ମାନୁଫ୍ୟାକ୍ଚରିଂ କଷ୍ଟ ହେବ 25 ପଇସେ।
ବିନା ପାର୍ଶ୍ୱ ପ୍ରତିକ୍ରିୟାରେ କ୍ୟାନ୍ସର, ମଧୁମେହ ଓ ଫାଇଲେରିଆ ଭଳି ରୋଗର ଔଷଧ ଯଦି ଆୟୁର୍ବେଦରୁ ପ୍ରସ୍ତୁତ ହୋଇପାରୁଛି, ତାହା ଆଜିର ଚିକିତ୍ସା ବିଜ୍ଞାନ ଓ ମଣିଷ ସମାଜ ପାଇଁ ବରଦାନ ସାବ୍ୟସ୍ତ ହୋଇପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।